Type of provision is there in the USA Constitution. USA ରେ ଯଦି ତୁମେ ଚାହିଁବେ, USA ରେ ଯଦି ଗୋଟେ ଷ୍ଟେଟ୍ ଚାହିଁଲା କି ଆଜି ମୁଁ ମୋର ଷ୍ଟେଟ୍କୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହିସାବରେ ମୁଁ ଡିକ୍ଲେୟାର କରିବି, ତ ସେମାନେ କରିପାରିବେ। ସେ ଟାଇପ୍ ଅଫ୍ ପ୍ରୋଭିଜନ ଅଛି USA constitution. But Indian constitution ଏମିତି ନୁହେଁ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଓଡ଼ିଶା ଯଦି ଅଛି ତ ସେ ସବୁବେଳେ ପାର୍ଟ ଅଫ୍ ଇଣ୍ଡିଆ ହିଁ ରହିବ। ସେମାନେ ଚାହିଁବେ, ଓଡ଼ିଶା ଚାହିଁବେ ଯଦି ସେକୁ ଇଭନ୍ ଏତିକି ଇଏ ମତଲବ ସେ ଜଷ୍ଟ ୟୁନାଇଟ୍ ରଖିବା ପାଇଁ ଇଣ୍ଡିଆକୁ ଏସବୁ ପ୍ରୋଭିଜନ ଆମର କନଷ୍ଟିଟ୍ୟୁସନରେ ଅଛି। ଯଦି ଓଡ଼ିଆ ନାଁ ଚେଞ୍ଜ ହେଇଥିଲା, ଦେଖ, ଓଡ଼ିଶା ଆଗରୁ ଥିଲା। ଓଡ଼ିଶା ଆଗରୁ କ'ଣ ଥିଲା ସ୍ପେଲିଂ? ORISSA ଥିଲା। ତାପରେ ନାଁ ଯୋଉ ଚେଞ୍ଜ ହେଲା, ODISHA ହେଲା। ଇଏ ବି ଗୋଟେ ଆମେଣ୍ଡମେଣ୍ଟ ଧରାଯାଉ, ଏ ସବୁ ଜିନିଷ ଜେନେରାଲ ଆମେଣ୍ଡମେଣ୍ଟରେ ଯାଉଛି। ଇଏ ବି ପାର୍ଲାମେଣ୍ଟରେ ହେଲା। ମାନେ ଯୋଉ ନାଁ ଯୋଉ ଚେଞ୍ଜ ହେଲା ଷ୍ଟେଟ୍ ନାଁ, ସେକୁ ବି ପାର୍ଲାମେଣ୍ଟ ପୁରା ଆମେଣ୍ଡମେଣ୍ଟ ହିସାବରେ ପୁରା ସେକୁ ପାର୍ଲାମେଣ୍ଟରେ ପ୍ରୋସେସିଂ କରାଗଲା। ତାପରେ ସେକୁ ନାଁକୁ ଫାଇନାଲି ଚେଞ୍ଜ କରାଯାଇଛି। ଲାଙ୍ଗୁଏଜ ତ ଠିକ ଅଛି, language they have change it, language also they have passed in the parliament. ତ ଇଏ ସବୁ ପ୍ରୋଭିଜନ କ'ଣ ପାଇଁ ରଖାଗଲା? କାହିଁକି ଇଣ୍ଡିଆରେ ଏତିକି ଇଏ ଅଛି, ମତଲବ ଡାଇଭର୍ସିଟି ଅଛି ଆମର କଲଚରରେ, ରିଲିଜନରେ, କି ସବୁ ଯେବେ କନଷ୍ଟିଟ୍ୟୁସନ ସେମାନେ କରୁଥିଲେ, ଡ୍ରାଫ୍ଟ କରୁଥିଲେ, ଆମର କନଷ୍ଟିଟ୍ୟୁସନ କମିଟି ଯୋଉ ଯେବେ ଇଏ କରୁଥିଲେ, ସେମାନେ ଜାଣୁଥିଲେ କି in future chances are there କି କିଛି ନା କିଛି ଡିଫରେନ୍ସେସ୍ ବାହାରିବେ।